ଓଡିଶା ଉପକୂଳରେ ଗୁରୁଚାପ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଓଡ଼ିଶାରେ ଆକାଶ ମେଘମୁକ୍ତ ରହୁଥିବାରୁ ଜଳୀୟ ବାଷ୍ପ ମାତ୍ରା ବହୁତ କମ୍ ରହୁଛି। ସୂର୍ଯ୍ୟର କିରଣ ସିଧା ପୃଥିବୀ ପୃଷ୍ଠରେ ପଡ଼ିବା ପରେ ତାପମାତ୍ରା ବୃଦ୍ଧି କରୁଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଆହୁରି 2 ଦିନ ପର୍ଯ୍ୟନ୍ତ ଗରମ ଅନୁଭୂତ ହେବ। 25 ତାରିଖ ସୁଦ୍ଧା ଦିନର ତାପମାତ୍ରା କମିବ। 1000 ଟଙ୍କା ଦରମା ବୃଦ୍ଧି ହୋଇଥିବାରୁ ଓଡ଼ିଶା ପାଚକ ପାଚିକା ସହାୟକ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଦୀର୍ଘଦିନ ହେଲା ତାଙ୍କର ଦରମା ବୃଦ୍ଧି ନେଇ ଦାବି ରହିଥିବା ବେଳେ ମୋହନ ସରକାର ତାଙ୍କର ଦରମା 1000 ଟଙ୍କା ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଦେବା ସହ ନିଜର ମୁଖ୍ୟ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। 76ତମ ଗଣତନ୍ତ୍ର ଦିବସରେ ଏଥର କର୍ତ୍ତବ୍ୟ ପଥରେ ଗଡ଼ିବ ନନ୍ଦିଘୋଷ। ମେଜର ରାଧିକା ସେନ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାଁ ହେଉଛି ନନ୍ଦିଘୋଷ। ଏହା ରାସ୍ତାରେ ଆସୁଥିବା ସମସ୍ତ ଘାତ ପ୍ରତିଘାତ ଏବଂ ବାଧାବିଘ୍ନକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ସେଥିପାଇଁ ଚଳିତ ବର୍ଷ ପରେଡରେ ଭାରତର ପ୍ରତିରକ୍ଷା ବାହିନୀର ଶକ୍ତି, ବିବିଧତା ଏବଂ ସ୍ଥିରତା ପ୍ରଦର୍ଶନ କରାଯିବ। ତେବେ ଭାରତୀୟ ସେନାର ମାଇନସ୍ ପ୍ରୋଟେକ୍ସନ ଆର୍ମର କ୍ୟାରିୟର ବାହନ ନନ୍ଦିଘୋଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡରେ ସେନାର 6ଟି ମାର୍ଚିଂ କଣ୍ଟିଜେଣ୍ଟ ସାମିଲ ହେବେ। ପରେଡ ବ୍ୟତୀତ ବିଭିନ୍ନ ଉପକରଣ ପ୍ରଦର୍ଶିତ ହେବ, ଯାହା ସଶସ୍ତ୍ର ବାହିନୀର ପ୍ରଯୁକ୍ତିବିଦ୍ୟା ଦକ୍ଷତାକୁ ପ୍ରତିଫଳିତ କରିବ। କେନ୍ଦ୍ର ସରକାର ଅନଲାଇନ୍ ଟ୍ୟାକ୍ସି ଯୋଗାଉଥିବା ଦେଶର ଦୁଇଟି ପ୍ରମୁଖ କମ୍ପାନୀକୁ ନୋଟିସ୍ ପଠାଇଛି। ଓଲା ଏବଂ ୟୁବରକୁ ନୋଟିସ୍ ପଠାଇ ସେମାନଙ୍କଠୁ ଜବାବ ମାଗିଛନ୍ତି। କେନ୍ଦ୍ର ନୋଟିସ୍ ଦେଇ ପଚାରିଛି ଯେ ଓଲା ୟୁବରରେ ବିଭିନ୍ନ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଭିନ୍ନ ଭିନ୍ନ ଭଡ଼ା କାହିଁକି ଦେଖାଯାଉଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ରାସନ କାର୍ଡରେ ବଢ଼ି ଚାଲିଛି ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା। ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଏଭଳି ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିଛି ବ୍ୟକ୍ତି ସରକାରୀ ଚାକିରି କରି ମଧ୍ୟ ରାସନ କାର୍ଡ ହାତେଇଛନ୍ତି। ଆୟକର ଦେଇ ବି ରାସନ ନେଉଛନ୍ତି। ଅଯୋଗ୍ୟ ହୋଇଥିଲେ ମଧ୍ୟ ରାଜନୈତିକ କ୍ଷମତା ମାଧ୍ୟମରେ କିମ୍ବା ମିଛ ତଥ୍ୟ ଦେଇ ରାସନ କାର୍ଡ ହାତେଇଥିଲେ ଏଥର ହେବ ଆକ୍ସନ। ଯୋଗାଣ ମନ୍ତ୍ରୀ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ତୁରନ୍ତ କାର୍ଡ ସରେଣ୍ଡର କରିବା ପାଇଁ ତାଗିଦ କରିଛନ୍ତି। ନିଜ ଜନ୍ମକଲା ମାକୁ ହତ୍ୟା କରିଛି ଶୈତାନ ପୁଅ। ଧାରୁଆ ଅସ୍ତ୍ରରେ ବୃଦ୍ଧା ମାର ମୁଣ୍ଡକୁ ଆକ୍ରମଣ କରି ହତ୍ୟା କରିଛି। ଏହିପରି ଅଭାବନୀୟ ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ଶରତଚନ୍ଦ୍ରପୁର ଅଞ୍ଚଳରେ। ପୂର୍ବରୁ ରାଇବାରୀଙ୍କ ଦୁଇ ପୁଅ ରୋହିଦାସ ସିଂ ଓ ଲକ୍ଷ୍ମୀକାନ୍ତ ସିଂଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଚାଉଳ ଭାଗବଣ୍ଟାକୁ ନେଇ ମା ଓ ପୁଅ ରୋହିଦାସ ସିଂଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିବା ସହ କଥା କଟାକଟି ହେବାରୁ ରୋହିଦାସ ଉତ୍କ୍ଷିପ୍ତ ହୋଇ ମାକୁ ହତ୍ୟା କରିଛନ୍ତି। ମାକୁ ହତ୍ୟା କରି ରୋହିଦାସ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବାରୁ ତାଙ୍କୁ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏନେଇ ପୁଅ ଲକ୍ଷ୍ମୀକାନ୍ତ ସିଂଙ୍କ ଅଭିଯୋଗ କ୍ରମେ ବାରିପଦା ସଦର ଥାନାରେ ମାମଲା ରୁଜୁ କରି ହତ୍ୟାକାରୀ ପୁଅ ରୋହିଦାସ ସିଂଙ୍କୁ ପୋଲିସ ଗିରଫ କରିଛନ୍ତି। ରାଜ୍ୟ ବାହାରକୁ ହାତୀଦାନ୍ତ ଚାଲାଣ ହେଉଥିବା ବେଳେ ବନ ବିଭାଗ ଟିମ୍ ଚଢ଼ାଉ କରି ଦୁଇଟି ହାତୀଦାନ୍ତ ଜବତ ସହ 4 ଜଣଙ୍କୁ ଗିରଫ କରିଛି। ସେଥିମଧ୍ୟରୁ 2 ଜଣ ଆନ୍ତଃରାଜ୍ୟ ଅପରାଧୀ ରହିଛନ୍ତି। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଦେବସୁଲ ଗ୍ରାମର ବିର୍ସା ମୁର୍ମୁ, ପଟଗଡ଼ିଆ ଗ୍ରାମର ଯୋଗେଶ୍ୱର ନାୟକ, ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମ ଜିଲ୍ଲାର ଗଣ୍ଡାନେଟା ଅଞ୍ଚଳର ମଙ୍ଗଲ ସୋରେନ, ଚାକୁଳିଆ ଥାନା ଅଞ୍ଚଳର କାଣୀମହୁଲି ଗ୍ରାମର ବିଜୟ ହାଁସଦା। ଦୁଇଟି ହାତୀ ଦାନ୍ତ ଓ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ଦାନ୍ତର ଓଜନ 1 କିଲୋଗ୍ରାମ ହୋଇଥିବା ବେଳେ ଅନ୍ୟଟି 1 କିଲୋ 20 ଗ୍ରାମ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ପରେ ହାତୀ ଦାନ୍ତ ଦୁଇଟିକୁ ଯାଞ୍ଚ ପାଇଁ ଓୟୁଏଟି ସ୍ଥିତ ଲ୍ୟାବକୁ ପଠାଯାଇଛି। ହାତୀ ଦାନ୍ତ ଚୋରା ଚାଲାଣର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ନାମଯଜ୍ଞ ମଣ୍ଡପ ପୁରୀ ମନ୍ଦିର ଭଳି ନିର୍ମିତ ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲୋକକଳା ଗ୍ରାମ ନାରାୟଣନଗରଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ଯୁଗ୍ମ ମନ୍ଦିର ଜାନୁଆରୀ 24 ତାରିଖଠାରୁ ଫେବୃଆରୀ 3 ତାରିଖ 11 ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏନେଇ ମଙ୍ଗଳବାର ମନ୍ଦିର ନିର୍ମାଣ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମନ୍ଦିର ନିର୍ମାଣ କମିଟିର ସଭାପତି ରାଜେନ୍ଦ୍ର ମେହରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ଯୁଗ୍ମ ମନ୍ଦିର ନିର୍ମାଣ ହୋଇଥିବା ବେଳେ 86 ଫୁଟ ଉଚ୍ଚ ବିଶିଷ୍ଟ ଏହି ଯୁଗ୍ମ ମନ୍ଦିର ପାଇଁ 2 କୋଟି 50 ଲକ୍ଷ ଟଙ୍କା ଅଟକଳରେ ମନ୍ଦିର ନିର୍ମାଣ ହୋଇଥିବା ସୂଚନା ଦେଇଥିଲେ।
ଜିଲ୍ଲା ଅତିରିକ୍ତ ସହକାରୀ ଦୌରା ଜଜ୍ ଦେବାଶିଷ ମହାନ୍ତି ବୁଧବାର ଏକ ମରଣାନ୍ତକ ଆକ୍ରମଣ ମାମଲାର ବିଚାର କରି ରାୟ ପ୍ରକାଶ କରିଛନ୍ତି। ଅଭିଯୁକ୍ତକୁ 5 ବର୍ଷ କାରାଦଣ୍ଡାଦେଶ ସହିତ 5000 ଟଙ୍କା ଜୋରିମାନା, ଅନାଦେୟ ଅଧିକ 6 ମାସର କାରାଦଣ୍ଡ ଭୋଗ କରିବାକୁ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ମୋରଡ଼ା ଥାନା ଅନ୍ତର୍ଗତ ସନ୍ନ୍ୟାସୀ ଗ୍ରାମର କନ୍ଦା ବେଶ୍ରା ଓରଫ ଲୋଧା। ଅଭିଯୋଗ ଅନୁଯାୟୀ କନ୍ଦା ତାଙ୍କ ପଡ଼ୋଶୀ ବଂଶୀ କାଳନ୍ଦୀଙ୍କ ପୁଅକୁ ଗତ 2022 ଡିସେମ୍ବର ମାସରେ ହତ୍ୟା କରିବା ନେଇ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ମୋରଡ଼ା ଥାନାରେ ଝିଲ୍ଲି କାଳନ୍ଦୀ ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ମାମଲା ରୁଜୁ କରି ଅଭିଯୁକ୍ତ କନ୍ଦା ବେଶ୍ରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।